ଫ୍ରେଣ୍ଡସ୍, ଦେଖିଥିବେ ଏବେ ଟାଇମ୍ ପାଖାପାଖି 7ଟା ବାଜିବ। ତ ଚୁଟକି ଏତେ ଜଲ୍ଦି ଆଜି କାହିଁକି ଉଠି ସାରିଲେଣି ଜାଣିଛନ୍ତି? କାହିଁକି ନା ଆଜି ଚୁଟକି କଲେଜ ଯିବେ ସକାଳୁ। ଏତେ ସକାଳୁ କାହିଁକି କଲେଜ ଯିବେ? କାହିଁକି ନା ଚୁଟକିଙ୍କର ଆଜି ପ୍ରୋଜେକ୍ଟ ଏକ୍ଜାମ୍ ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଚୁଟକି ଉଠିକି ପୁରା ଏତେ ଜଲ୍ଦି ପୁରା ରେଡ଼ି ହେଇସାରିଲେଣି। ଆଉ
କଣ କ୍ୟାମେରା ଧରିକି ଛିଡ଼ା ହେଇଛ?
କ'ଣ ଆସିଗଲ? ଏକ୍ଜାମ୍ କେମିତି ହେଲା? ନା, ମୁହଁରୁ ତ କାହିଁ ଜଣା ପଡୁ।
ହଁ, ଭଲ ହେଇଛି।
ଭଲ ହେଇଛି। କେତେ ମାର୍କ ରହିବ କୁହ, 100ରୁ କେତେ ରହିବ?
90 ଭିତରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଉ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମାନେ 7ଟାରୁ ଚୁଟକି ଉଠିକି କାହିଁକି ଏତେ ତରତର କିନା କଲେଜ ବାହାରିକି ଯାଉଛନ୍ତି? ଆଁ, କାହିଁକି ଏତେ ତରତରରେ ଆଜି ଖାଇକି କଲେଜ ବାହାରିକି ଯାଉଛ?
ତମେ ଜମା ଜାଣିନ।
କାହିଁକି ନା ଆଜି କଲେଜରେ ଚୁଟକିଙ୍କର ପ୍ରୋଜେକ୍ଟ ଅଛି, ତ ସେଥିପାଇଁ ତରତରିକି ଖାଇକି ଯାଉଛନ୍ତି। ଆଉ
ଖାଇଦିଅ।
ଟିକେ ଜଲ୍ଦି ଉଠି ପଡ଼ିଥିଲେ ହେଇଯାଇଥାନ୍ତା ତ।
ମୁଣ୍ଡ ବିନ୍ଧୁଛି।
ଆଉ ଖାଇବନି? ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ସେପଟେ ଲେଟ୍ ହେଇଗଲାଣି, ହେଲା କି? ସେପଟେ ଲେଟ୍ ହେଇଗଲାଣି ବୋଲି ଖାଇଲେନି ଅଳ୍ପ।
ଖାଇଛି ମୁଁ, ପେଟ ଫୁଲ ହେଇଗଲାଣି।
ଫ୍ରେଣ୍ଡସ୍, ଏବେ ଖାଇସାରିକି ଚୁଟକି କଲେଜ ବାହାରିଲେ, କାହିଁକିନା ତାଙ୍କର ବହୁତ ହି ଲେଟ୍ ହେଇଗଲାଣି ପ୍ରୋଜେକ୍ଟ। ତରତର ଦେଖିପାରୁଥିବେ କେମିତି ତରତର କିନା ଚୁଟକି ଯାଉଛି। କିଏ? ଆଚ୍ଛା ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚୁଟକି ପୁରା ରେଡି ହେଇଗଲେଣି ଏକ୍ଜାମ ଦେବା ପାଇଁ। ଏବେ ବହୁତ ବି ଲେଟ୍ ହେଇଗଲାଣି। ଏବେ ଟାଇମ୍ ପାଖାପାଖି 8ଟା ବାଜିବ। ଖରା ବି ଦେଖିପାରୁଥିବେ, 8ଟା ବେଳରୁ କେତେ ଜୋରେ ଖରା ହଉଛି।
ଗରମ ଲାଗୁଛି ପ୍ରବଳ।
ତମର ତ ଛାଇରେ ଝାଳ ବୋହିଲାଣି, ଖରାରେ ଅବସ୍ଥା କଣ ହବ? ଯିବାକୁ ପଡିବ। କଣ ଷ୍ଟାର୍ଟ ହଉନି? ଷ୍ଟାର୍ଟ ନଉନି? ଓଲା ଓଲା, କିକ୍ ମାରିଦବ ଓଲା।
ରୁ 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 ରୁ, ହେଇନି। ମାର ମାର। ଟିକେ ନଖରାମି ଦେଖେଇବା ଏଇ ଗାଡ଼ି।
ତମ ଗାଡ଼ି ଟିକେ ନଖରାମି ଦେଖାଏ।
ଚାଲିବନି?
ହଁ, ଟାଟା।
ଖାଇନି ହେଲା।
ହଁ।
ଅଛି ଆଉ କୁରକୁରି ଅଛି, ଖାଇବ।
Okay.
ଆଉ ମୁଁ ଏଠି ଯଦି ଖାଇବ ଖାଇବ।
ହୁଁ, ହଉ ଯାଅ, ଦେଖିକି ଯିବ। ଫ୍ରେଣ୍ଡସ୍, ଏବେ ପଳେଇଲେ ଚୁଟକି କଲେଜକୁ। ଆସୁ ଆସୁ ପ୍ରାୟ ହେଇଯିବ 12ଟା ଗୋଟେ ହେଇଯିବ ଆସୁ ଆସୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ଯିବେ। ଆଉ ଦେଖିପାରୁଥିବେ, ଚୁଟକି ଚଷମା ନାଇବାକୁ ଭୁଲି ଯାଇଥିଲେ, ହେଲା କି? ଗାଡ଼ି ଅଟକେଇକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଚଷମା ନାଇକି ଯିବେ, କାହିଁକିନା ଯେହେତୁ ତାଙ୍କର ଆଖି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଡକ୍ଟର କହିଛନ୍ତି ରେଗୁଲାର ଚଷମା ୟୁଜ୍ କରିବା ପାଇଁ। ଫ୍ରେଣ୍ଡସ୍, ଚୁଟକି ପଳେଇଲେ, ମୁଁ ଆସିକି ବ୍ଲଗ୍ ଏଡ଼ିଟ୍ କରୁଥିଲି। ବ୍ଲଗ୍ ଏଡ଼ିଟ୍ କରିକି ଏବେ ଟାଇମ୍ ପାଖାପାଖି ହେଇଗଲାଣି 2 ଘଣ୍ଟା। ଚୁଟକି ଅଛନ୍ତି। ଏବେ ତାଙ୍କ କଲ୍ ଆସିଥିଲା ଆଉ କହିଲେ କି ଏକ୍ଜାମ୍ ସଇଲା।
A few inches later.
Friends, ଚୁଟକିଙ୍କ call ଆସିଥିଲା, ତାଙ୍କର ସରିଗଲାଣି, ପ୍ରୋଜେକ୍ଟ ସରିଗଲା। ମ୍ୟାଡ଼ାମ୍ କ'ଣ କହିବେ ତାଙ୍କର, ତ ଅଟକିଛନ୍ତି, ତ ଅଧଘଣ୍ଟେ ଘଣ୍ଟେ ଆଉ ଲାଗିବ। ଏବେ ଟାଇମ୍ ପାଖାପାଖି 11ଟା ବାଜିଲାଣି। ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ଚୁଟକି ଆସିକି ଚିଡ଼ିବେ ଗାଧେଇ ନ ଏଯାଏଁ। ତ ଗୋଟେ ପ୍ରମୋସନ୍ ଭିଡ଼ିଓ କରୁଥିଲି, ତାପରେ ଏମିତି ବ୍ଲଗ୍ ଏଡ଼ିଟ୍ କରୁଛି। ଆଉ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଗୋଟେ ଖୁସି ଖବର, ସିଲଭର ପ୍ଲେ ବଟନ୍ ଆସିଯାଇଛି, ହେଲେ ଘରେ ଅଛି ସେଟା। ଘରେ ମାନେ ଯାଜପୁରରେ ଡେଲିଭରି ହେଇଛି, ତ ଆମେ ଏଠି ଅଛୁ। ଘରକୁ ଗଲେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ତାର ଅନବକ୍ସିଂ ଭିଡ଼ିଓ ଆଣିବି। ଆଉ ଆପଣମାନେ କେତେ ଖୁସି ମୁଁ ତ ଜାଣିନି, ହେଲେ ମୁଁ ବହୁତ ଖୁସି। ମାନେ ବିଲିଭ୍ ବି କରିପାରିବେନି ଏତେ ଖୁସି, କାହିଁକିନା ଜିରୋଠୁ ଷ୍ଟାର୍ଟ କରିଥିଲେ ଯେତେବେଳେ ନା, ତ କେବେ ଭାବିନଥିଲି ଯେ ଏତେ ବାଟ ଆସିବି ବୋଲି। ତ ଆପଣମାନଙ୍କ ସପୋର୍ଟ ପାଇଁ ଏତେ ବାଟ ଆମେ ଆସିଲୁ। ତ ଏମିତି ସପୋର୍ଟ କରିଥାନ୍ତୁ ବାସ୍, ଆଉ କିଛି ଆମକୁ ଦରକାର ନାହିଁ। ଓକେ ଫ୍ରେଣ୍ଡସ୍, ଟିକେ ମୁଁ ପରେ ଦେଖା ହେଉଛି। ଆଉ ଚୁଟକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଏକ୍ଜାମ୍ ତାଙ୍କର କେମିତି କ'ଣ ହେଲା, ପଚାରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ଆଉ ଯାହା ପଢ଼ିଥିଲେ ତା ପଢ଼ିଥିଲା କି ନାହିଁ, ସବୁ ବୁଝିବା।
2,000 years later.
Friends, finally ଏବେ ପାଖାପାଖି 12ଟା ଉପରେ ହେଇଗଲାଣି। ଚୁଟକି ଏବେ ଆସିଗଲେଣି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆସୁଛନ୍ତି।
କଣ କ୍ୟାମେରା ଧରିକି ଛିଡ଼ା ହେଇଛ?
କ'ଣ ଆସିଗଲ? ଏକ୍ଜାମ୍ କେମିତି ହେଲା? ନା, ମୁହଁରୁ ତ କାହିଁ ଜଣା ପଡୁ।
ହଁ, ଭଲ ହେଇଛି।
ଭଲ ହେଇଛି। କେତେ ମାର୍କ ରହିବ କୁହ, 100ରୁ କେତେ ରହିବ?
90 ଭିତରେ।
100ରୁ 90 ରଖିବ।
ମାନେ କଣ କପି ଫପି ହେଇଛି ନା କଣ?
ପ୍ରୋଜେକ୍ଟ ଥିଲା, କପି ହେଇଛି। କିଏ କରିବ?
ଆଉ ହାତରେ କଣ? କାହା ପାଇଁ? ଭୋଲ୍ଟେଜ।
ଭୋଲ୍ଟେଜ ହେଇଯିବ ତମର ଅଧିକ। ତରଭୁଜ କେତେବେଳେ ଖାଇଲ?
ଏ ମା ଦେଇଥିଲେ। ଆଉ କଣ ଖବର?
ଆଉ
ଆଉ ମ୍ୟାଡାମ କଣ କହିଲେ?
କଣ କହିବେ, ପ୍ରୋଜେକ୍ଟ ହେଲା, ସଇଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା ଅଲଗା ରେଟ୍ର।
ପୁରା ଆଜି ସକାଳୁ
ଖରା ହେଲା ବେଳକୁ ନା ଅଧିକ ଚିଡା ଲାଗୁଛି, ମାନେ ଏତେ ଖରା ହଉଛି ବାହାରେ, ମାନେ ଗାଡି ଚଲେଇଲା ବେଳକୁ ମାନେ ଟିକେ ଥଣ୍ଡା ପବନ ଦିଅନ୍ତା କି ନା, ସିଏ ପୁରା ଗରମ ହାୱା ବାହାରୁଛି।
ଗରମ ହଉଛି, ଥଣ୍ଡା ପବନ କୁଆଡୁ ଆସିବ? ମୋ ପାଇଁ ଚକୋଲେଟ, ଫେଭରେଟ ଚକୋଲେଟ ବି ନେଇ ଆସିଛ। ୱାଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କୋଡ଼ରେ ଶୋଇପଇଲେ। ମତେ ଚକୋଲେଟ ଗିଫ୍ଟ କରିକି ମୋ କୋଡ଼ରେ ଶୋଇପଇଲେ, ଛୋଟ ଛୁଆ।
ଗରମ
ଆଉ
କଣ
ଫ୍ରେଣ୍ଡସ୍ ଦେଖନ୍ତୁ, ମତେ ଚକୋଲେଟ ଗିଫ୍ଟ କଲେ, ମୋ ଫେଭରେଟ ଚକୋଲେଟ କିଟକାଟ, ତାପରେ ଶୋଇଗଲେ ମୋ କୋଡ଼ରେ। ପୁରା ଥକି।
ମୁଁ ଯୁଆଡେ ଗଲେ ତମ ପାଇଁ ନେଇ ଆସେ କିଟକାଟ।
हमको पता है हम। ଓକେ, ଯାओ, ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କର, ଲେଟ୍ ହେଲାଣି ନା।
ନା, ଶୋଇବି।
ଓକେ ଫ୍ରେଣ୍ଡସ୍, ବହୁତ ହି ଲେଟ୍ ହେଇଗଲାଣି, ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି ତ।
ତୁମେ ଗାଧେଇନ କଣ ପାଇଁ ଗାଧେଇଲନି?
ଗାଧେଇନି, ଆଉ ଟିକେ ପରେ ଗାଧେଇ ପଡ଼ିବି। ତ ତମେ ଉଠ, ତମେ ଜଲ୍ଦି ଚେଞ୍ଜ କର, ଏ ଡ୍ରେସ୍ରେ ରୁହନି। ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅ, ହେଲା କି? କରିଦିଅ।
3 weeks later.
Friends, ଏବେ ଦେଖିପାରୁଥିବେ ଚୁଟକି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇସାରିଲେଣି। ଏପଟେ ଜଲ୍ଦି ଦେଖିପାରୁଥିବେ ଗାଧୋଇ ସାରିଲେଣି। ଏତେ ସକାଳୁ ଆପଣ କେମିତି କ'ଣ ଗାଧଉଛନ୍ତି? କ'ଣ ଶୀତ ଲାଗୁନି? ଶୀତ ତ ଲାଗୁଥିବ ନା? ନା ଶୀତ ଲାଗୁନି?
ମତେ ଶୀତ ଲାଗେନି।
ୱାଓ, ଆଉ କ'ଣ ଲାଗନ୍ତା ନା କ'ଣ? ଖରା ଦିନରେ କହୁଛି ମୋତେ ଶୀତ ଲାଗେନି, ଶୀତ ଦିନରେ ବି ଲାଗେନି? ହଉ, ତାହେଲେ ଶୀତ ଦିନରେ ବି ଚାରିଟା ବେଳେ ଡ୍ୟୁଟି କର। ଆଉ ଆପଣ ସ୍କୁଲ ଚେଞ୍ଜ ହେଇଯାଇଛି, ମାନେ ସ୍କୁଲ ହାଇସ୍କୁଲରେ ପରିଣତ ହେଇଯାଇଛି। ଏବେ ଆପଣ କେତେ ଖୁସି ନା କେତେ ଦୁଃଖ?
ହାଇସ୍କୁଲ ହେଇଯାଇଛନ୍ତି।
ହଁ, ସ୍କୁଲଟା ତାଙ୍କ ସ୍କୁଲଟା ହାଇସ୍କୁଲ ହେଇଗଲା ନା ତ?
ତାଙ୍କ ସ୍କୁଲଟା ହାଇସ୍କୁଲ, ସିଏ ହାଇସ୍କୁଲକୁ ପଳେଇଲେ।
ଓହୋ, ତମେ ହାଇସ୍କୁଲକୁ ପଳେଇଲ, ତମ ସ୍କୁଲ ଯାଇନି। ଓହୋ, ତମ ଛୁଆମାନେ ବି ପଳେଇଲେ। ତାହେଲେ ଆପଣ, ହଁ, ତାହେଲେ ଆପଣ ହାଇସ୍କୁଲରେ କେତେ ଖୁସି?
ଖାଇବା ଆସ। ଫାଷ୍ଟ ଫାଷ୍ଟ ଖୁସି, ତାପରେ ଖୁସି ନାହିଁ।
କାହିଁକି? ତାପରେ କ'ଣ ତମକୁ ମାରିବେ? ହଁ, ତାପରେ କ'ଣ ତମକୁ ମାରିବେ?
ତାପରେ ଖାଲି ବସିବ ଢ ଢ କି।
ଖାଲି ଉଠୁଣୁ ବସୁଣୁ ହବ ତାପରେ। ଏବେ ଫାଷ୍ଟ ଫାଷ୍ଟ ଯେତେବେଳେ ହାଇସ୍କୁଲ ସେ ଯାଇଛି, ତ ତାକୁ ମାନେ ଗୋଲାପ ଫୁଲ ତୋଡ଼ା, ଖାତା, ଡଟ୍ ସବୁ କିଛି ଗିଫ୍ଟ ଦିଆଯିବ, ତାକୁ ବୁଝାଯିବ, ଗପ କହିବେ। ଷ୍ଟାର୍ଟିଂରେ ଗପ କହୁଥିବେ ବୋଧେ। କହୁଛନ୍ତି କହିଲେ ଗପ।
ଗପ ଦେଖାଉଛନ୍ତି, ଟିଭିରେ କାର୍ଟୁନ ଦେଖାଉଛନ୍ତି, ଆଉ କଣ କଣ କହୁଛି କହିଲ?
ହଁ, ଷ୍ଟାର୍ଟିଂଟା ୱେଲକମ୍ଟା ନା, ଟିକେ ପୁରୁଣା ହେଇଗଲେ ବସିବ ଆଉ।
ଗପ ଗପ।
ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇଥାନ୍ତି, ହେଲେ ଚୁଟକି କହିଲେ ନା ନା ନା, ରୁ ରୁ, ଭୋକ ଲାଗିବନି। ତ ମୁଁ କଲେଜ ପଳେଇଥିଲି ଆଉ ମୋତେ ବି ଭୋକ ଜୋର ଲାଗିଛି, ତ ତମେ ଫାଷ୍ଟ ଖାଇଦିଅ। ଦେଖିପାରୁଥିବେ ଚୁଟକି ଭାତ ବାଢ଼ି ସାରିଲେଣି, ଡାଲି ଜଲି ଆଣିଥିଲେ, ତ ଏଠି ହେଇଛି ଚାଟିଣି, ଏଠି ହେଇଛି ଭଜା, ତ ଏପଟେ ଚୁଟକି ମୋ ପାଇଁ ମିକ୍ସଚର ଆଣୁଛନ୍ତି। ତ ଜଲ୍ଦି ଜଲ୍ଦି ଖାଇଦେଇକି ଗାଧେଇମି ବୋଲି ଚୁଟକି କହିଲେ, ତ ମୁଁ ବି କହିଲି ଓକେ, ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିକି ଗାଧେଇବି, କାହିଁକିନା ଲେଟ୍ ବି ବହୁତ ହେଇଗଲାଣି।
ଏଇଟା ମୋର ଫେବରେଟ୍।
ତୁମର ଫେଭରେଟ୍ କ'ଣ?
ଫେବରେଟ୍ ନୁହଁ, ମାନେ ମୁଁ ଆଗରୁ ପରିବା ଖାଉଥାନ୍ତି, ବଟ୍ ଏଇଟା ଖାଏ।
କ'ଣ ଛୁଇଁ ତରକାରୀ?
ସଜନା ଖଡା, ବାଇଗଣ ଆଳୁ।
ସଜନା ଖଡ଼ା। ଆଚ୍ଛା, ଓକେ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଖାଇସାରିକି ଗାଧେଇକି ଟିକେ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଟାଇମ୍ ପାଖାପାଖି ସଞ୍ଜ ହେଇଗଲାଣି। ଆଉ ଏଠି ଚୁଟକି ଯାଇଥିଲେ ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଇଥିଲ?
ମାର୍କେଟ ଯାଇଥିଲି।
ହଁ।
ଯାଇଥିଲି ମାଆଙ୍କୁ ନେଇକି।
ଆଚ୍ଛା, ମାଆଙ୍କୁ ନେଇକି ମାର୍କେଟ ଯାଇଥିଲେ। ଏବେ ମାର୍କେଟରୁ ଆସିକି କ'ଣ ପିଆଜ କଟାକଟି କଲେଣି, କ'ଣ କରିବ?
ମ୍ୟାଗି।
ଆଚ୍ଛା, ମ୍ୟାଗି କରିବେ। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଚୁଟକି ମୋ ବାନିୟନ ପିନ୍ଧି ଦେଇଛନ୍ତି, କେମିତି ଲାଗୁଛନ୍ତି କମେଣ୍ଟ କରିବେ।
ତରତରରେ ଗଲି ନା, ମୋ ବାନିୟନ ମୋ ବାନିୟନ ଛାତ ଉପରେ ଥିଲା, ତଳେ ତମ ବାନିୟନ ଥିଲା, ପିନ୍ଧି ପଳେଇଲି।
ଆଉ ଆଜି ହଁ ଆଜି ଯେହେତୁ ଚୁଟକିଙ୍କ ପ୍ରୋଜେକ୍ଟ ଥିଲା, ତାଙ୍କ ପ୍ରୋଜେକ୍ଟ ଭଲ ହେଇଛି କହୁଛନ୍ତି, 100ରୁ ତ 90 ରହିଯିବ କହୁଛନ୍ତି, ତ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ତାଙ୍କ ଏକ୍ଜାମ୍ ଆଜି ହେଇଗଲାଣି 16 ତାରିଖ, ତାଙ୍କ ଏକ୍ଜାମ୍ 22 ତାରିଖ। 22 ତାରିଖ ପରେ ଆମେ 29 30ରୁ ଘରକୁ ବି ପଳେଇବୁ। ତ ମାତ୍ର ଆଉ 15 ଦିନ ଖଣ୍ଡର ରହିବୁ ଏଠି। ଦେଖିପାରୁଥିବେ କ'ଣ ମଜା।
ମମି, ଥଣ୍ଡା ଲାଗିବ, ମୁଁ ସେଥିପାଇଁ ଗୋଟେ ଜଷ୍ଟ ମୁଁ ଟିକେ ପିଇଲି, ତମକୁ ଟିକେ ଦେଲି।
ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, thank you so much.